ଦୂର ହେବ ବର୍ଷ ବର୍ଷର ସମସ୍ୟା, ମିଳିବ ମୌଳିକ ସୁବିଧା। ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହେଲା ଉଦ୍ୟମ। ରାଉରକେଲାରେ 330 ବସ୍ତିରେ ବସବାସ କରୁଥିବା 2 ଲକ୍ଷରୁ ଅଧିକ ବାସିନ୍ଦାଙ୍କର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଭିନ୍ନ ବସ୍ତିରେ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଜନଶୁଣାଣି। ପଞ୍ଚାୟତରେ ସାମିଲ ହେବେ ନା ମହାନଗର ନିଗମରେ, ଏନେଇ ବସ୍ତି ବାସିନ୍ଦାଙ୍କ ନିକଟରୁ ନିଆଯାଉଛି ମତ। ରାଉରକେଲା ଇସ୍ପାତ କାରଖାନାର ବଳକା ଜମିରେ ଦୀର୍ଘ ବର୍ଷ ହେଲା ଘର କରି ରହିଆସୁଛନ୍ତି ଏହି ଲୋକ। କାରଖାନା ଚୁକ୍ତି କରିଥିବା ମୌଳିକ ସୁବିଧା ଯୋଗାଇବାରେ ବିଫଳ ହୋଇଛି। ଫଳରେ ବସ୍ତି ବାସିନ୍ଦା ରାଉରକେଲା ମହାନଗର ନିଗମ କିମ୍ବା ଗ୍ରାମ ପଞ୍ଚାୟତରେ ସାମିଲ ହୋଇପାରୁନଥିଲେ। 5ଟି ସଚିବଙ୍କ ଗସ୍ତ ସମୟରେ ଏନେଇ ଦାବି ଉଠାଇଥିଲେ ବସ୍ତି ବାସିନ୍ଦା। ମୁଖ୍ୟମନ୍ତ୍ରୀ ଅବଗତ ହେବା ପରେ ସମସ୍ୟାର ସମାଧାନ ପାଇଁ ଆରମ୍ଭ ହୋଇଛି ଉଦ୍ୟମ।
ଯଥାଶୀଘ୍ର ଏ ରିପୋର୍ଟ କଲେକ୍ଟରଙ୍କ ମାଧ୍ୟମରେ ଯେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ପହଞ୍ଚିବ, ଆଉ ମୋତେ ଆଶ୍ୱାସନ ଦେଇଛନ୍ତି ଯେ ଆଗାମୀ ଦିନରେ ୟାକୁ ଆମେ ଯେଉଁ ଅଞ୍ଚଳ ପାଇଁ ଲୋକମତ ସଂଗ୍ରହ କରାହେଉଛି ମ୍ୟୁନିସିପାଲିଟିରେ ଯିବା କଥା ମ୍ୟୁନିସିପାଲିଟିରେ ଯିବେ, ଯେଉଁମାନେ ଗ୍ରାମାଞ୍ଚଳରେ ରହିବା ପାଇଁ ଚାହୁଁଛନ୍ତି ତାଙ୍କ ପାଖାପାଖି ଆମର ଯେଉଁ ପଞ୍ଚାୟତ କିମ୍ବା ବ୍ଲକ ଅଛି ସେଥିରେ ଇନକ୍ଲୁଡ଼ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକି ଆଗାମୀ ଦିନରେ ଲୋକ ତାର ସୁଫଳ ପାଇବେ।
5ଟି ସଚିବଙ୍କଠାରୁ ଅବଗତ ହେବା ପରେ ସମସ୍ୟାର ସମାଧାନ ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ବସ୍ତି ବାସିନ୍ଦାଙ୍କ ମତାମତ ସଂଗ୍ରହ କରାଯାଇଛି। ରିପୋର୍ଟ ସଂଗ୍ରହ ପରେ ଏହା ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ, ଯାହାକୁ ନେଇ ଅଞ୍ଚଳରେ ଖୁସିର ମାହୋଲ ଦେଖିବାକୁ ମିଳିଥିବା ବେଳେ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି ଲୋକେ।
କାରଖାନା କର୍ତ୍ତୃପକ୍ଷ ଏଠି ଯେଉଁ ହାରାହାରି 200ରୁ ଉର୍ଦ୍ଧ୍ୱ ଯେଉଁ ବସ୍ତି ଅଞ୍ଚଳ ଅଛି ତା ପ୍ରତି କୌଣସି ପ୍ରକାର ସମବେଦନା ସେମାନଙ୍କ ପାଇଁ ନାହିଁ। କିନ୍ତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଏବଂ ଆମ ସ୍ଥାନୀୟ ବିଧାୟକଙ୍କର ସଦିଚ୍ଛା ପାଇଁକି ଏବେ ଗୋଟେ ନୂଆ ଆମ ପାଇଁ ଗୋଟେ ସୁଯୋଗ ଆସିଛି ଯେ ଆମେ ସମସ୍ତେ ରାଉରକେଲା ମହାନଗର ନିଗମରେ ମିଶିବା ପାଇଁ ପ୍ରସ୍ତୁତ ଅଛୁ ଏବଂ ଜନସାଧାରଣ ମଧ୍ୟ ତାଙ୍କର ମନ ସ୍ଥିର କରିନେଇଛନ୍ତି ଯେ ସେମାନେ ରାଉରକେଲା ମହାନଗର ନିଗମରେ ମିଶିବେ।
5ଟି ସଚିବ ଯେତେବେଳେ ଆସିଥିଲେ ଆମ ତାଙ୍କୁ ମଧ୍ୟ ଦୃଷ୍ଟିଗୋଚର କରିବା ସହିତ ମଧ୍ୟ ଦାବି ମଧ୍ୟ ଦେଇଥିଲୁ ଯେ କି ଆମେ ସବୁଥିରୁ ବଞ୍ଚିତ ହେଉଛୁ। ତେଣୁ ଯେଉଁମାନେ ରହୁଥିଲେ ବସ୍ତି ଅଞ୍ଚଳରେ, ଆମର 330 ବସ୍ତି ଏଠି ଅଛି ସହରାଞ୍ଚଳରେ, ସେମାନେ ବିଭିନ୍ନ ପ୍ରକାର ଇଏରେ ଡିପ୍ରାଇଭ୍ ହେଉଥିଲେ ଏବଂ ଆମେ ଖୁସି ଏବଂ ଗର୍ବିତ ଯେ ଆମର ବିଧାୟକଙ୍କର ଚେଷ୍ଟା ଏବଂ ଜନସାଧାରଣଙ୍କର ଚେଷ୍ଟା ମଧ୍ୟ ରହିଛି, ଯାହାଫଳରେ କି ଆଜି ସେଇ ଜିନିଷଟାକୁ ଆଜି ଅନୁମୋଦନ ହେବାକୁ ଯାଉଛି, ସେମାନଙ୍କୁ ମହାନଗର ନିଗମରେ ସାମିଲ ମଧ୍ୟ କରାଯିବ।
ଜନଶୁଣାଣି ସମୟରେ ରାଉରକେଲା ଇସ୍ପାତ ସହରାଞ୍ଚଳରେ ବସବାସ କରୁଥିବା ଅଧିକାଂଶ ବସ୍ତି ବାସିନ୍ଦା ରାଉରକେଲା ମହାନଗର ନିଗମରେ ସାମିଲ ହେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ସାଗର ପାସୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।